ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା। ଖଇରା ବ୍ଲକ ଅନ୍ତର୍ଗତ ଗୋଧୂଳି ଗ୍ରାମ ପଞ୍ଚାୟତର ପ୍ରହରାଜପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅଲ୍ ଓଷ୍ଟା ଉପଦେଷ୍ଟା କମଳାକାନ୍ତ ଦଳାଇ ସଭାପତିତ୍ୱ କରିଥିଲା ବେଳେ ପୂର୍ବତନ ଗୋଷ୍ଠୀ ଅଧିକାରୀ ଖଇରା ଗୋଲକ ବିହାରୀ ପାଢ଼ୀ ମୁଖ୍ୟ ଅତିଥି ଭାବେ ଏବଂ ମୁଖ୍ୟ ବକ୍ତା ଏବିଓ କମ୍ ବିଆରସିସି ଗୌରାଙ୍ଗ ମହାପାତ୍ର ଯୋଗ ଦେଇଥିଲେ। ଆଜିର ଏହି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ସହକାରୀ ଶିକ୍ଷକ ମଧୁସୂଦନ ନାୟକ ଦୀର୍ଘ 28 ବର୍ଷ ଧରି ଏହି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଥିଲେ। ତାଙ୍କର କାର୍ଯ୍ୟ କରିବା ଶୈଳୀ, ଲୋକାଭିମୁଖୀ, ଛାତ୍ରବତ୍ସଳତା, ପରୋପକାରୀ, ସ୍ନେହୀ, ମେଳାପି ସ୍ୱଭାବର ଥିବାରୁ ସେ ଅଞ୍ଚଳରେ ସେ ଚିର ପରିଚିତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ଆଦରଣୀୟ ଶିକ୍ଷକ ଭାବେ ପରିଗଣିତ ହୋଇଥିଲେ। ତାଙ୍କର ଶିକ୍ଷା ପ୍ରଣାଳୀ ଛାତ୍ରଛାତ୍ରୀମାନଙ୍କୁ ଏତେ ପ୍ରଭାବିତ କରିଥିଲା ଯେ ସେମାନେ ଆଜିର ଏହି ଦିନଟିକୁ ଭୁଲି ପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଗଗନଧୂଳି ପଞ୍ଚାୟତର ସରପଞ୍ଚ ମଦନ ମୋହନ ସାମନ୍ତରାୟ, ପୂର୍ବତନ ଏବିଓ ଶ୍ରୀଧର ପ୍ରସାଦ ବେହେରା, ହେମନ୍ତ କୁମାର ମିଶ୍ର, ଦୀନବନ୍ଧୁ ଦାସ, ସୁଧାଂଶୁ ଶେଖର ନାୟକ, ଏସ୍ଏମ୍ସି ଚେୟାରମ୍ୟାନ୍ ଦମୟନ୍ତୀ ମହାନ୍ତି, ବିଜୟ କୁମାର ଦ୍ୱିବେଦୀ, ପ୍ରଫୁଲ୍ଲ କୁମାର ଦାସ, ଶଙ୍କର୍ଷଣ ଜେନା, ମନୋଜ କୁମାର ରାଉତ, ସିଆର୍ସିସି ଗୌରାଙ୍ଗ ଚନ୍ଦ୍ର ପରିଡ଼ା, ବିଷ୍ଣୁମୋହନ ସାହୁ, ପଦ୍ମାବତୀ ପଟ୍ଟନାୟକ, ସ୍ୱର୍ଣ୍ଣଲତା ମୁଦୁଲି ଓ ବାହାନଗା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଯଦୁନାଥ ଶିଆଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ବକ୍ତାମାନେ ଅବସର ନେଉଥିବା ଶିକ୍ଷକ ମଧୁ ସାର୍ଙ୍କର ନୀତି ଆଦର୍ଶର କଥା ଗୁଣଗାନ କରିଥିଲା ବେଳେ ସମସାମୟିକ ଶିକ୍ଷୟିତ୍ରୀ ବଡ଼ ଭାଇ ଭଳି ସ୍ନେହର ଆଦର ଦେଇ କାର୍ଯ୍ୟ କରୁଥିଲେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ, ଅଭିଭାବକ, ପରିଚାଳନା କମିଟି ପ୍ରଶଂସାପତ୍ର, ଉପଢୌକନ ଦେଇ ସେମାନଙ୍କର ଭଲ ପାଇବା ପ୍ରକାଶ କରିଥିଲେ। ଏବଂ ଶେଷରେ ବିଦାୟୀ ଶିକ୍ଷକ ମଧୁସୂଦନ ନାୟକ ଆଜିର ଦିନଟିକୁ ଅବିସ୍ମରଣୀୟ ଏବଂ ଚାକିରିର ଏକ ନିୟମ ହୋଇଥିବାରୁ ମୁଁ ଆପଣମାନଙ୍କ ଠାରୁ ଦୂରେଇ ଯାଇଥିଲେ ମଧ୍ୟ ଆପଣମାନେ ମୋତେ ଯେତିକି ଦୀର୍ଘ 28 ବର୍ଷ ଭିତରେ ଭଲ ପାଇବା ଆଉ ଆତ୍ମୀୟତା ପ୍ରଦାନ କରିଛନ୍ତି, ତାହା ମୁଁ କେବେ ହେଲେ ଭୁଲି ପାରିବି ନାହିଁ ବୋଲି ଭାବବିହ୍ୱଳ ହୋଇ ପ୍ରକାଶ କରିଥିଲେ। ଉକ୍ତ ଦିବସଟିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରହରାଜପୁର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସ୍ଥାନୀୟ ଗ୍ରାମବାସୀ ଓ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନେ ଏବଂ ଅଭିଭାବକ ବୃନ୍ଦ ସହଯୋଗ ସାହାଯ୍ୟ ସହଯୋଗ କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ସେଇ ଅବସର ସଭାକୁ, ଦିବସକୁ ଆମେ ସୁଚାରୁ ରୂପେ ପାଳନ କରିବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି।
ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ମଧୁସୂଦନ ନାୟକ ସାର୍ ମହୋଦୟ, ଏହି ଦୁଃଖପୂର୍ଣ୍ଣ ମୁହୂର୍ତ୍ତରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ।